ସରିଲା ପୌର ନିର୍ବାଚନ। ଏବେ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଘୋଷଣା ହେବ ଉପନିର୍ବାଚନ ତାରିଖ। ଏହା ପୂର୍ବରୁ କିଏ ହେବେ ବିଧାୟକ ପ୍ରାର୍ଥୀ, ସେ ନେଇ ଚର୍ଚ୍ଚା ବଢ଼ିଛି। ନିକଟରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବ୍ରଜରାଜନଗର ପାଇଁ ବିଧାୟକ ପ୍ରାର୍ଥୀ କରିବାକୁ ଦାବି ହୋଇଥିଲା। ଆଉ ଏବେ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀଙ୍କ ବୟାନ ରାଜନୈତିକ ତାତି ବଢ଼ାଇଛି।
ତାରିଖ ଘୋଷଣା ହୋଇନି, ତାତି ବଢ଼ିଲାଣି। ବ୍ରଜରାଜନଗର ଉପନିର୍ବାଚନ ବଢ଼ାଇଲା ଚିନ୍ତା।
ଯଦି ଟିକେଟ ମିଳେ ବେଳେ ଲଢ଼ିବେ, ଯଦି ହାଇକମାଣ୍ଡ ନିର୍ଦ୍ଦେଶ ଦେବେ?
ଯଦି ହାଇକମାଣ୍ଡ ଦେଲେ
ଲଢ଼ିବେ?
ବାସ୍
ଲଢ଼ିବି।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ଟିକେଟ ଉପରେ ରହିଛି କିଶୋର ମହାନ୍ତିଙ୍କ ପରିବାରର ନଜର। ରହିବା ସ୍ୱାଭାବିକ, କାରଣ ଅତୀତରେ ଏଭଳି ସ୍ଥିତିରେ ପରିବାର ଭିତରୁ ହିଁ ଉତ୍ତରାଧିକାରୀ ବାଛିଥିଲେ ନବୀନ। ସେ ବିଜେପୁରରେ ରୀତା ସାହୁଙ୍କ କଥା କୁହାଯାଉ ଅବା ପିପିଲିରେ ରୁଦ୍ର ମହାରଥୀ କିମ୍ବା ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସ, ସବୁବେଳେ ଦିବଂଗତ ନେତାଙ୍କ ପରିବାରକୁ ହିଁ ଟିକେଟ ଦେଇଥିଲେ ବିଜେଡି ସୁପ୍ରିମୋ। ସେହି କ୍ରମରେ କିଶୋର ମହାନ୍ତିଙ୍କ ପତ୍ନୀ ମଧ୍ୟ ନିଜ ଦାବିଦାର ଉପସ୍ଥାପନ କରିଛନ୍ତି।
ଆପଣ ସେ ଗୁରୁ ଦାୟିତ୍ୱ ନେବାକୁ ଚାହିଁବେନି?
ନିଶ୍ଚିତ ଭାବରେ ସେ ତ ବହୁତ କାମ ଏମିତି ଅଧୁରା ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍ୱପ୍ନ ବି ଥିଲା, ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବି।
ଆଜ୍ଞା।
ଆଉ।
ବଡ଼ କଥା ହେଉଛି, ଏହି ଆସନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଳି ଦାସଙ୍କ ନାଁକୁ ପ୍ରସ୍ତାବ ଆକାରରେ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ ଲଖନପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷ। କହିଥିଲେ ଦୀପାଳି ହିଁ ଏହି ଆସନ ପାଇଁ ଯୋଗ୍ୟ।
ଲୋକ ସବୁ ଚାହୁଁଛନ୍ ବିଧାୟକ ଭାବେ ତାଙ୍କୁ ଦେଖବାର୍ ଲାଗି ଆଗାମୀ ଦିନରେ।
ଆଚ୍ଛା, ଉପନିର୍ବାଚନରେ ଆପଣ କାହାକୁ ପ୍ରାର୍ଥୀ ଭାବନ୍ତି?
ନା, ସେଟା ତ ଦଳ କାହାକୁ କରିବ ଦଳର କଥା, ବଟ୍ ଲୋକ ଚାହୁଁଛନ୍ତି ଦୀପାଳି ଦାସକୁ।
କିଶୋର ମହାନ୍ତିଙ୍କ ପତ୍ନୀ ବନାମ ନବ ଦାସଙ୍କ ଝିଅ, କାହାକୁ ଟିକେଟ ଦେବ ବିଜେଡି? ଝାରସୁଗୁଡ଼ା ଜିଲ୍ଲା ରାଜନୀତିକୁ ନିୟନ୍ତ୍ରଣ କରୁଥିବା ନବ ଦାସ କିନ୍ତୁ ଏହି ମାମଲାରେ ମାପିଚୁପି ବୟାନ ଦେଇଛନ୍ତି, ଆଉ ସବୁକିଛି ଛାଡ଼ି ଦେଇଛନ୍ତି ଦଳ ସୁପ୍ରିମୋଙ୍କ ଉପରେ।
କିଏ ନିର୍ବାଚନରେ ଲଢ଼ିବ, ବିଜୁ ଜନତା ଦଳ କିଏ ଟିକେଟ୍ ପାଇବ, ତାହା ହେଉଛି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେ ଯାହାକୁ ନିଷ୍ପତ୍ତି ନେବେ, ଦଳୀୟ କ୍ୟାଣ୍ଡିଡେଟ୍ କରିବେ, ଆମେ ତାକୁ ଜିତେଇକି ଆଣିବୁ।
ବିଜେଡି ରାଜନୀତିରେ ଗୋଟିଏ ପରିବାରରୁ ଦୁଇଟି ଟିକେଟ ଦିଆଯିବା ନଜିର ବହୁତ କମ୍। ଆଉ ପରିବର୍ତ୍ତିତ ସ୍ଥିତିରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର, କାରଣ କିଶୋର ମହାନ୍ତିଙ୍କ ଅଧୁରା ସ୍ୱପ୍ନ ପୂରା କରିବାକୁ ଲକ୍ଷ୍ୟ ରଖିଥିବା ଦର୍ଶାଇ ସୋସିଆଲ ମିଡିଆରେ ଅଳକାଙ୍କ ପାଇଁ ଅନେକ ପୋଷ୍ଟ ଘୁରି ବୁଲିଲାଣି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।